ରାଜଧାନୀ ଭୁବନେଶ୍ୱରରେ ସୁପର ସ୍ପ୍ରେଡର ମଞ୍ଚେଶ୍ୱର ଅଟାକଳ। ଗତ 2 ଦିନରେ ଅଟାକଳ ଲିଙ୍କରେ ମୋଟ 61 ଜଣ ସଂକ୍ରମିତ ହୋଇଛନ୍ତି। ଗୁରୁବାର 35 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବୁଧବାର ଏହି ଅଟାକଳରୁ 26 ଜଣ କର୍ମଚାରୀ ପଜିଟିଭ୍ ବାହାରିଥିଲେ, ଯାହା ଏବେ ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 126ଟି ନୂଆ କେସ୍ ସାମ୍ନାକୁ ଆସିଛି। ସେଥିରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 93 ଜଣ ଚିହ୍ନଟ ହୋଇଥିବା ବେଳେ 33ଟି ଲୋକାଲ କେସ୍ ରହିଛି। ଏଥିସହିତ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1469ରେ ପହଞ୍ଚିଛି। 651ଟି ଆକ୍ଟିଭ୍ କେସ୍ ରହିଛି। ଏପର୍ଯ୍ୟନ୍ତ ରାଜଧାନୀରେ 805 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେଲେଣି। ସେପଟେ ରାଜଧାନୀର ପ୍ରମୁଖ ରାସ୍ତାକଡ଼ କାନ୍ଥରେ କରୋନା ସଚେତନତା ଚିତ୍ର ଅଙ୍କାଯାଉଛି। ମାସ୍କ ପରିଧାନ, ସାନିଟାଇଜେସନ, ସାମାଜିକ ଦୂରତା ରକ୍ଷା, କରୋନା ଭୂତାଣୁ ଲକ୍ଷଣ ଏବଂ ଏଥିପ୍ରତି ସତର୍କ ରହିବାର ଦୃଶ୍ୟ ଅଙ୍କିତ ହୋଇଛି। ରାଜମହଲ ଛକ, କ୍ୟାପିଟାଲ ଥାନା ସମ୍ମୁଖ, 1 ନମ୍ବର ହାଟ, 2 ନମ୍ବର ମାର୍କେଟ ବିଲ୍ଡିଂ ରାସ୍ତା ପାର୍ଶ୍ୱ କାନ୍ଥରେ କରୋନା ମହାମାରୀ ଚିତ୍ର ସହିତ ବିଭିନ୍ନ କୋଭିଡ-19 ସଚେତନତା ବାର୍ତ୍ତା ଅଙ୍କାଯାଇଛି। ଆଲୋକ ପ୍ରଧାନ ଅଛନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ। ଆଲୋକ, ଜାଣିବା ପାଇଁ ଚାହିଁବୁ ଆଜି ଭୁବନେଶ୍ୱର ସ୍ଥିତି ସମ୍ପର୍କରେ, କାହିଁକିନା ବର୍ତ୍ତମାନ ଅଟାକଳ, ମଞ୍ଚେଶ୍ୱର ସେ ଅଟାକଳ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଏ ସଂଖ୍ୟା ବଢ଼ି ବଢ଼ିକା ଚାଲିଛି। ଅନ୍ୟପଟେ ଆମେ ଦେଖୁଛେ ଲୋକଙ୍କୁ ଯେତେ ପରିମାଣରେ ସଚେତନ କରାଇଲେ ବି ଲୋକମାନେ କଥାର ଗମ୍ଭୀରତାକୁ ବୁଝିପାରୁନାହାନ୍ତି ହୁଏତ। ସେଥିପାଇଁ ଅନେକ ସମୟରେ ଆମେ କହିପାରିବା କି ଫାଇନ୍ ଦାତାଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ିକା ଚାଲିଛି, ଯଦି ଭୁବନେଶ୍ୱର କଥା ଆମେ କହିବା, ଏବଂ ପୋଲିସ ପାଇଁ ଯେଉଁଟାକି ମୁଣ୍ଡ ବ୍ୟଥାର କାରଣ ହେଇଛି। ଅନ୍ୟପଟେ ଆମେ ଦେଖୁଛେ କି ଯେଉଁ ସ୍ପେସିଫିକ୍ ଜାଗା ଗୁଡ଼ିକ ରହିଛି, ଯେଉଁ କାନ୍ଥ ଗୁଡ଼ିକ ରହିଛି, ଯେଉଁ ପାଚେରୀ ରହିଛି, ସେଥିରେ ବର୍ତ୍ତମାନ ସଚେତନତାର ବାର୍ତ୍ତା ଦିଆଯାଉଛି। କେତେ ଗୋଟେ ଭଲ ପଦକ୍ଷେପ ଆପଣ କହିପାରିବେ, କେତେ ସାହାଯ୍ୟକାରୀ ହେଇପାରିବ ଲୋକଙ୍କୁ ସଚେତନ କରିବା ପାଇଁ?
ମୌସୁମୀ, ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ଚିନ୍ତା ମଧ୍ୟ ବଢ଼ୁଛି, ଚିନ୍ତା ମଧ୍ୟ ବର୍ତ୍ତମାନ ଘାରୁଛି ପ୍ରଶାସନକୁ। ଆଉ ଲୋକେ ଏହି ସମୟରେ ଅଧିକ ସତର୍କତା ହେବାର ନିହାତି ଆବଶ୍ୟକତା ରହିଛି। ବର୍ତ୍ତମାନ ରାଜଧାନୀର ସ୍ଥିତି ଦେଖିବା, ରାଜଧାନୀର ଚତୁଃପାର୍ଶ୍ୱ ଆଉ ତା ସହିତ ଉପକଣ୍ଠ ଅଞ୍ଚଳ ମଧ୍ୟ ସବୁଆଡ଼େ ବର୍ତ୍ତମାନ ଦେଖିବା ଯଦି କରୋନା ପୁରା କବଳରେ ରହିଛି ପୁରା ରାଜଧାନୀ ଏରିଆ। ଯେହେତୁ ସଂକ୍ରମଣ ବଢ଼ୁଛି, ସେଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ରାଜଧାନୀର ବିଭିନ୍ନ ଯେଉଁ ଜନଗହଳି ଅଞ୍ଚଳ ରହୁଛି, ଯେଉଁ ଅଞ୍ଚଳରେ ଲୋକଙ୍କର ଫୁଟଫଲ୍ ଅଧିକା ରହୁଛି, ସେ ଅଞ୍ଚଳରେ ଲୋକଙ୍କୁ କିଭଳି ସଚେତନ କରାଯିବ, ସଚେତନର ବାର୍ତ୍ତା ଦେବା ପାଇଁ ସାମାଜିକ ଦୂରତ୍ୱ, ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ କୋଭିଡ଼-19ର SOP ଏବଂ ଯେଉଁ ଗାଇଡ଼ଲାଇନ୍ ମାନିବା ପାଇଁ ମଧ୍ୟ ଚିତ୍ର ମାଧ୍ୟମରେ, ପେଣ୍ଟିଂ ମାଧ୍ୟମରେ ଲୋକଙ୍କୁ ସଚେତନର ବାର୍ତ୍ତା ଦିଆଯାଉଛି। ଏହି ଅଭିନବ ଉପାୟ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ରାଜଧାନୀର କାନ୍ଥବାଡ଼ିରେ ଏଭଳି ଭାବେ ଅଭିନବ ଚିତ୍ର କରାଯାଉଛି। ଆଗରୁ ମଧ୍ୟ ଆପଣ ଦେଖିଥିବେ ବିଭିନ୍ନ ଚିତ୍ର ଥିଲା, ପଶୁପକ୍ଷୀଙ୍କଠୁ ଆରମ୍ଭ କରି ବିଭିନ୍ନ ନେଚରଠୁ ଆରମ୍ଭ କରି ସ୍ପୋର୍ଟସ ପର୍ସନାଲିଟି ଉପରେ ଥିଲା। କିନ୍ତୁ ବର୍ତ୍ତମାନ ତା ସହିତ ଯୋଡ଼ି ହେଇଛି ଏଇ କରୋନାର ଯେଉଁ ଥିମ୍ ଭିତ୍ତିକ ଚିତ୍ର, ତା ସହିତ ପେଣ୍ଟିଂ ଚାଲିଛି। ଆପଣ ସେ ଚିତ୍ର ଦେଖିଲେ ନିଶ୍ଚୟ ଭାବେ ଲୋକ ଗୋଟେ ଦେଖିଲେ ତା ମନରେ ଟିକେ ଆସିବ ଯେ ଆମେ ସଚେତନ ହେବୁ, ଆମେ ଟିକେ ସାମାଜିକ ଦୂରତା ମାନିବୁ ଏବଂ କୋଭିଡ଼-19ର ଏସବୁ ପାଳନ କରିବୁ, ମାସ୍କ ପିନ୍ଧିବୁ ଏବଂ ପରିଷ୍କାର ପରିଚ୍ଛନ୍ନତା ରହିବୁ। ଏହାରି ଭିତରେ ଯେଉଁ ଭୁବନେଶ୍ୱର ଯେଉଁ ବିଭିନ୍ନ ବସ୍ତି ଅଞ୍ଚଳ ରହିଛି, ପାଖାପାଖି ଯଦି ଦେଖିବା, ସାଲିଆ ସାହିଠୁ ଆରମ୍ଭ କରି ଗଣପତି ନଗର ବସ୍ତିଠୁ ଆରମ୍ଭ କରି ତ୍ରିନାଥ ବସ୍ତି, ସୁଭାଷ ନଗର, ଡୁମଡୁମା ସୁଭାଷ ନଗର ବସ୍ତି ଯଦି ଦେଖିବା, ପ୍ରାୟ ସବୁ ୱାର୍ଡ଼ ଯେତେ ରହିଛି 30ରୁ ଅଧିକ ବସ୍ତିରେ ବର୍ତ୍ତମାନ କରୋନା ତାର ରାଜ କରୁଛି, ଅର୍ଥାତ୍ କରୋନା କବଳରେ ରହିଛି ଏବଂ ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେହେତୁ ଶିଳ୍ପାଞ୍ଚଳ ଅଛି, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରହିଛି, ମଞ୍ଚେଶ୍ୱର ରହିଛି ଭୁବନେଶ୍ୱରର ଯେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଯେଉଁ ବିଭିନ୍ନ ଶିଳ୍ପାଞ୍ଚଳ ରହିଛି, ପୂର୍ବରୁ ମଧ୍ୟ BMC commissioner ମଧ୍ୟ କହିଥିଲେ ଯେ କୌଣସି ହଟସ୍ପଟ୍ ଅଞ୍ଚଳରୁ କୌଣସି ଶ୍ରମିକକୁ ଆଣିଲେ ତାହାର ମଧ୍ୟ କଟକଣା ରହିଥିଲା, କୌଣସି ଶ୍ରମିକ ବାହାର ଅଞ୍ଚଳରୁ ଆସି କାମ କରିପାରିବେ ନାହିଁ। କିନ୍ତୁ ଯେଉଁ ଅଟାକଳ ରହିଛି, ଯେଉଁଠିକି ପ୍ରଥମ ଦିନରେ ବାହାରିଥିଲା ସେଠୁ 26ଟି କେସ୍ ଏବଂ ଗତକାଲି ସେଠୁ ବାହାରିଛି 35ଟି କେସ୍, ଏଭଳି ଭାବେ ଦେଖିବା ତାହେଲେ 61 କେସ୍।
ଆମେ କହିପାରିବା ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଛି, କାହିଁକିନା ଯେହେତୁ ବର୍ତ୍ତମାନ ସୁପର ସ୍ପ୍ରେଡର ବୋଲି କୁହାଗଲାଣି ସେଇ ଅଟାକଳଟିକୁ, ଯାହାକି ମଞ୍ଚେଶ୍ୱରରେ ରହିଛି, ଏବଂ ସେଠାରୁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସମୟ ଅନୁସାରେ ବଢ଼ି ବଢ଼ିକା ଚାଲିଛି। ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ହେଇଛି, କିନ୍ତୁ ପ୍ରତିହତ କରିବା ପାଇଁ ଏବଂ ଏହାର କେମିତି ସମାଧାନ କରାଯାଇପାରିବ ସେଥିପାଇଁ ମଧ୍ୟ ପ୍ରଶାସନ ପୁରା ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।